ଆଧାର ବୈଧତା କାୟମ ରଖିଲେ ସୁପ୍ରିମକୋର୍ଟ। କହିଲେ ଜନକଲ୍ୟାଣ ସରକାରୀ ଯୋଜନା ଏବଂ IT return ପାଇଁ ବାଧ୍ୟତାମୂଳକ। ବେସରକାରୀ ବ୍ୟାଙ୍କ ସେବା ଏବଂ ସ୍କୁଲ ନାଁ ଲେଖାରେ ନୁହେଁ ଜରୁରୀ। ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇ। ଶିଳ୍ପପତିଙ୍କୁ ଆକୃଷ୍ଟ କରିବାରେ ରାଜ୍ୟ ସରକାର ସଫଳ। ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ ଗୋ ସ୍ୱିଫ୍ଟ ଜରିଆରେ ଆସିଛି 400 ପ୍ରସ୍ତାବ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ। 28ରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଖୁଚୁରା ବଜାରରେ ପୁଞ୍ଜିନିବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରା। ସ୍ୱାସ୍ଥ୍ୟ ଯୋଜନାକୁ ନେଇ ପୁଣି ଛକାପଞ୍ଝା। ବିଜେପି କହିଲା ଆୟୁଷ୍ମାନ ଯୋଜନାକୁ ରାଜ୍ୟ ଗ୍ରହଣ ନ କଲେ ନିଆଯିବ ଆଇନର ଆଶ୍ରୟ। 30ରୁ ସପ୍ତାହେ ଯାଏଁ ଦସ୍ତଖତ ଅଭିଯାନ। ବିଜେଡିର ଜବାବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଦେଖି ଜଳୁଛି ବିଜେପି। ଦୁଇ ଦଳକୁ କଂଗ୍ରେସର ସମାଲୋଚନା। ଶାସକ କଳ ଅଚଳ କରୁଛି ଆନ୍ଦୋଳନ। ଓକିଲଙ୍କ ଧର୍ମଘଟ ଯୋଗୁଁ ଖୋଲୁନି କୋର୍ଟ। ମହକିଲ କଲବଲ। ଆଗ୍ନିକଙ୍କ ଧାରଣାରେ ଧରାଶାୟୀ ବିପନ୍ନ। ବିରୋଧୀ କହିଲେ ଶୋଇଛନ୍ତି ରାଜ୍ୟ ସରକାର। ବିଜେଡିର ଖଣ୍ଡନ। ବଦଳୁନି ସୁନ୍ଦରୀ, ବଢୁଛି ଟେନସନ। ଆଠମଲ୍ଲିକ ବନଖଣ୍ଡରୁ ସାତକୋଶିଆ କୋର ଏରିଆକୁ ସ୍ଥାନାନ୍ତର ହେବ ବାଘୁଣୀ। ସାଜ ସରଞ୍ଜାମ ଧରି ବିଶେଷଜ୍ଞ ଟିମ୍ ତୟାର। ଆରସିସିଏଫ୍ କହିଲେ ନଜର ରଖିଛନ୍ତି 30 କର୍ମଚାରୀ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଧାରକୁ ନେଇ ଆସିଛି ସୁପ୍ରିମ ଫଇସଲା, ଯେଉଁଥିରେ ଆଧାର କାର୍ଡ ବ୍ୟବହାର ନେଇ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କହିଛନ୍ତି କେଉଁଠି କେଉଁଠି ଦରକାର ଆଉ କେଉଁଠି କେଉଁଠି ଦରକାର ନୁହେଁ।
ଆଧାର ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏବେ ଆଧାରକୁ ନେଇ ରହିବନି କୌଣସି ଦ୍ୱନ୍ଦ୍ୱ। ଆଧାର କେଉଁଠି ଜରୁରୀ, କେଉଁଠି ନୁହେଁ। ଏବେ ବିନା କାରଣରେ କୌଣସି ସଂସ୍ଥା ମାଗି ପାରିବେନି ଆଧାର। ଆଜ୍ଞା ହଁ, ମାସ ମାସ ଧରି ଆଧାରକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ, କେଉଁଠି କେଉଁଠି ଜରୁରୀ ହେବ ଆଧାର କାର୍ଡ, ଆଉ କେଉଁଠାରେ ନୁହେଁ। ଆଧାର କେଉଁଠି ଜରୁରୀ ସେ ବାବଦରେ ତ କହିବୁ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କେଉଁଠି ଆଧାରର ଆବଶ୍ୟକତା ପଡ଼ିବ ନାହିଁ। ସୁପ୍ରିମକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି ଯେ ମୋବାଇଲ ସିମ୍ କାର୍ଡ ନେବା ପାଇଁ ଜରୁରୀ ନୁହେଁ ଆଧାର। ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଆଧାରର ଆବଶ୍ୟକତା ନାହିଁ। ବିନା ଆଧାରରେ ସ୍କୁଲରେ ଆଡମିସନ ସମ୍ଭବ ହେବ। ସିବିଏସ୍ଇ, ଏନ୍ଇଇଟି ଓ ୟୁଜିସି ପରୀକ୍ଷାରେ ବି ଆଧାରର ଆବଶ୍ୟକତା ନାହିଁ। 14 ବର୍ଷରୁ କମ୍ ବୟସର ପିଲାଙ୍କ ପାଖରେ ଆଧାର ନଥିଲେ ବି ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। Telecom company, e commerce firm, private bank ଓ ଅନ୍ୟ ଘରୋଇ ସଂସ୍ଥା ଆଧାର ପାଇଁ ଦାବି କରିପାରିବେ ନାହିଁ।
निजी कंपनी आधार कार्ड किसी भी चीज़ के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता।
କେଉଁଠି କେଉଁଠି ଆଧାରର ଆବଶ୍ୟକତା ହେବ ନାହିଁ ଜାଣିବା ପରେ ଏବେ ଜାଣନ୍ତୁ କେଉଁଠି ଆଧାର ଦେବା ଜରୁରୀ। ପ୍ୟାନ୍ କାର୍ଡ ତିଆରି ଓ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଜରୁରୀ ହେବ ଆଧାର। ସରକାରଙ୍କର ଲାଭକରୀ ଯୋଜନା ଓ ସବସିଡିର ଲାଭ ପାଇବାକୁ ଆଧାର ଜରୁରୀ ହେବ।
किसी भी व्यक्ति का अगर बायोमेट्रिक आइडेंटिफिकेशन फेल करता है तो सिर्फ उस आधार पर उसको उसका जो एंटाइटलमेंट है उस स्कीम में वो डिनाई नहीं किया जा सकता।
ଆଧାରକୁ ନେଇ ଆସିଥିବା ସୁପ୍ରିମ ଫଇସଲା ଉପରେ ବିଜେପି କଂଗ୍ରେସକୁ କରିଛି ଟାର୍ଗେଟ।
गरीब का पैसा गरीब तक पहुंचे और बहुत सारे लोग इस पर आपत्ति कर रहे थे जो बिचौलियों के हक में थे, खास करके कांग्रेस पार्टी, आज उनको बहुत बड़ा धक्का पहुंचा है।
न्यायिक तमाचा है बीजेपी के ऊपर, जो शुरुआत का स्वरूप था, अंग था, जो ढांचा था आधार का, जो यूपीए लाई थी, उसको पूरी तरह से समर्थन किया है उच्चतम न्यायालय ने।
ପାଠପଢ଼ାରେ ମଧ୍ୟ ସିବିଏସ୍ଇ ଭଳି ପାଠପଢ଼ାରେ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା, ସେଥିରୁ କ୍ଷାନ୍ତ ପାଇବେ ନିଶ୍ଚିତ ଭାବରେ। ଆଧାରର ଯେଉଁ ଚୋରି କଥା ମଧ୍ୟ ଆସିଥିଲା, ତାକୁ ମଧ୍ୟ ସଂରକ୍ଷିତ ରଖିବା ପାଇଁ ଯେଉଁ କଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏ ସମ୍ପର୍କରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ, ତାହା ହିଁ ଆମେ ଆଶା କରିବା ଉଚିତ ହେବ।
ଆଧାର ଉପରେ ରାୟ ଦେବା ସମୟରେ ସୁପ୍ରିମକୋର୍ଟ ଆଧାର ଆଇନର ଧାରା 57କୁ ରଦ୍ଦ କରିବା ସହ କହିଛନ୍ତି ଯେ ଘରୋଇ କମ୍ପାନୀ ଆଧାର ପାଇଁ ଦାବି କରିପାରିବେ ନାହିଁ। ଆଉ ଆଧାର ହେଉଛି ସୁରକ୍ଷିତ, ସାଧାରଣ ଲୋକଙ୍କ ହିତ ପାଇଁ କାମ କରୁଛି ଆଧାର, ଆଉ ଏହା ଫଳରେ ସମାଜରେ ଅବହେଳିତ ବର୍ଗର ଲୋକଙ୍କୁ ଲାଭ ମିଳୁଛି। Bureau report, News 18 Odia.
ରାଜ୍ୟ ସରକାରଙ୍କ ନିବେଶ ଚିନ୍ତା, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ଖଟାଇବା ପାଇଁ ଚେନ୍ନାଇ ସମ୍ମିଳନୀର ନିବେଶକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପାୟନ ପାଇଁ ଥିବା ସୁବିଧା ଏବଂ ପ୍ରୋତ୍ସାହନ ସମ୍ପର୍କରେ ନିବେଶକଙ୍କ ସହିତ ଆଲୋଚନା କରିବା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଅନୁରୋଧ କରିଛନ୍ତି ନବୀନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ଗୋ ସ୍ୱିଫ୍ଟ ପୋର୍ଟାଲ ଜରିଆରେ ଏଯାଏଁ 400 ପ୍ରସ୍ତାବ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇରେ ରୋଡ୍ ଶୋ। ନଭେମ୍ବରରେ ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର theme I am Odisha slogan ଦେଇ ଚେନ୍ନାଇରେ ଆୟୋଜନ ହୋଇଛି ରୋଡ୍ ଶୋ। କାର୍ଯ୍ୟକ୍ରମରେ ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ବର୍ତ୍ତମାନ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଆଲୁମିନିୟମ ଉତ୍ପାଦନରେ ଦେଶରେ ପ୍ରଥମ। ଗତ 18 ବର୍ଷରେ ରାଜ୍ୟରେ ଭିତ୍ତିଭୂମିର ଆଖିଦୃଶିଆ ଅଭିବୃଦ୍ଧି ହୋଇଛି। ବନ୍ଦରଗୁଡ଼ିକର କ୍ଷମତା ବର୍ଷକୁ 190 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିଭଳି ବିଦ୍ୟୁତ୍ ଉତ୍ପାଦନ 3 ଗୁଣା ବଢ଼ିଛି। ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯିବା ସହ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଉଦ୍ୟୋଗୀଙ୍କୁ ଓଡ଼ିଶାରେ ବ୍ୟବସାୟ କରିବାକୁ ସହଜ କରିଦେଇଛି। ଗୋ ସ୍ୱିଫ୍ଟ ପୋର୍ଟାଲ ଲଞ୍ଚ ହେବାର 10 ମାସ ଭିତରେ 400 ପ୍ରସ୍ତାବ ଆସିଛି, ଯାହାକୁ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Single window investor facilitation and tracking portal, along with several other technological interventions, Odisha has been categorized as an achiever towards facilitating ease of doing business by leveraging technology. I'm glad to state that recently we have received the 400 proposal through the GoSwift portal.
Odisha is not so well known outside the state. This is just one more step in that direction to ensure that the advantages and the opportunities that Odisha has is made known to the potential investors.
ରାଜ୍ୟରେ ଶିଳ୍ପ ପାଇଁ ଥିବା ଭିତ୍ତିଭୂମି ସାଙ୍ଗକୁ ଇ-ବିଜ୍ ପୋର୍ଟାଲ, ଲ୍ୟାଣ୍ଡ ବ୍ୟାଙ୍କ ଏବଂ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନରେ ଥିବା ସୁବିଧା ଏବଂ ପ୍ରୋତ୍ସାହନ ନେଇ ନିବେଶକଙ୍କ ସହିତ ଆଲୋଚନା ହୋଇଛି। ସେପଟେ ଚେନ୍ନାଇ ସମ୍ମିଳନୀରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା। ସରକାରଙ୍କ ସହଯୋଗରେ ଯାଜପୁରରେ ରାମକୋ ଗ୍ରୁପ୍ ଗ୍ରାଇଣ୍ଡିଂ ପ୍ଲାଣ୍ଟ କରିବାକୁ ଯାଉଥିବା କହିଛନ୍ତି କମ୍ପାନୀ ଅଧ୍ୟକ୍ଷ।
We have now finalized a site in Jajpur district where we are installing our new modern grinding plant for cement. The state led by the Honorable Chief Minister, Shri Naveen Patnaik, is very industrial friendly. And when we approached the senior officials with our intention to put up a grinding plant in the state, we were welcomed by the state with a warm heart, which we can never forget.
ନିବେଶକ ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କମଲ ହାସନ। ନିକଟରେ ନୂଆ ଦଳ ମକଲ ନିଧି ମୟମର ଗଠନ କରିଛନ୍ତି କମଲ। ତେଣୁ ରାଜନୀତିରେ ନୂଆ ହୋଇଥିବାରୁ ନବୀନଙ୍କ ପରାମର୍ଶ ନେଲି ବୋଲି କହିଛନ୍ତି ହାସନ। ଅନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକ ଜଣେ ଖ୍ୟାତିସମ୍ପନ୍ନ ନେତା, ଜଣେ କଳାକାର ଭାବରେ ନବୀନ ମୋତେ ପ୍ରଶଂସା କଲେ ବୋଲି କହିଛନ୍ତି Kamal Haasan. Bureau report, News 18 Odia. ସୁନ୍ଦରୀକୁ ନେଇ ଚିନ୍ତା ସରୁନି, ସୁନ୍ଦରୀ ସ୍ୱଭାବ ବଦଳାଉନି କି ଗାଁ ପାଖ ଛାଡ଼ି ଜଙ୍ଗଲ ଭିତରକୁ ଯାଉନି। ସାତକୋଶିଆ ପରେ ଆଠମଲ୍ଲିକ ବନଖଣ୍ଡରେ ଖେଳାଇ ଦେଇଛି ଆତଙ୍କ। ବାଘୁଣୀ ଆଚରଣରେ ଅତିଷ୍ଠ ବନ ବିଭାଗ ଶେଷରେ ନିଷ୍ପତ୍ତି ନେଇଛି ସୁନ୍ଦରୀକୁ କରିବ ସ୍ଥାନାନ୍ତର। କାବୁ କରି ଆଠମଲ୍ଲିକ ବନଖଣ୍ଡରୁ ନେଇ ଛାଡ଼ିବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ। ଏଥିପାଇଁ ସାଜ ସରଞ୍ଜାମ ଧରି ପହଞ୍ଚି ଯାଇଛନ୍ତି ବିଶେଷଜ୍ଞ ଟିମ୍। ବଦଳୁନି ସୁନ୍ଦରୀ ସ୍ୱଭାବ, ଜଙ୍ଗଲ ଭିତରେ ବୁଲିବା ଅପେକ୍ଷା ଜନବସତି ଆଡ଼େ କାଟୁଛି ଚକ୍କର। ନିସଙ୍ଗ ସୁନ୍ଦରୀ ବେଳକୁ ବେଳ ଅଧିକ ହିଂସ୍ର ହେଉଛି। ତେଣୁ ଖୁବ୍ ଶୀଘ୍ର ବାଘୁଣୀକୁ ସ୍ଥାନାନ୍ତର କରାଯିବ। ଆଠମଲ୍ଲିକ ବନଖଣ୍ଡରୁ ସାତକୋଶିଆ କୋର୍ ଏରିଆକୁ ଆଣି ଛଡ଼ାଯିବ। ଏକଥା ସ୍ପଷ୍ଟ କରିଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ ତଥା ଆରସିସିଏଫ୍ ସୁଦର୍ଶନ ପଣ୍ଡା।
ସୂଚନା ମିଳିଛି, ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ଏକ ବିଶେଷଜ୍ଞ ଦଳ ଜନ୍ତା ଏବଂ ଆବଶ୍ୟକ ସରଞ୍ଜାମ ସହିତ ଆଠମଲ୍ଲିକରେ ପହଞ୍ଚି ସାରିଛନ୍ତି।
ଖୁବ୍ ଶୀଘ୍ର ଆମେ କୋର ଏରିଆକୁ ଆଣିକି ପୁଣି ଛାଡ଼ିବାକୁ ପ୍ରୟାସ କରିବୁ।
ସାର୍, କୋଉ ଉପାୟରେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ନିଆଯିବ ନା ଜନ୍ତା?
ତାକୁ କ୍ୟାପଚର କରାଯିବ, କିନ୍ତୁ କ୍ୟାପଚର କେମିତି କରାଯିବ ସେଇ ବିଷୟରେ ଫିଲ୍ଡ ସିଚୁଏସନ୍ ସାଇଣ୍ଟିଷ୍ଟ ମାନେ ଆସିଲେ ବିଚାର କରିବେ।
10 ଦିନ ହେଲାଣି ଆଠମଲ୍ଲିକ ବନଖଣ୍ଡର ଆଠମଲ୍ଲିକ ଏବଂ ଧଣ୍ଡାତୋପା ରେଞ୍ଜ ଅଞ୍ଚଳରେ ବୁଲୁଛି ସୁନ୍ଦରୀ। ଜନବସତି ଆଖପାଖକୁ ମାଡ଼ି ଆସୁଛି। ବାଘୁଣୀକୁ ଦେଖି ଲୋକେ ଭୟଭୀତ। ଏହାରି ଭିତରେ ବିପ୍ରଡିହ ଏବଂ ଲେହେଡ଼ି ଗାଁରେ 3ଟି ଗାଈକୁ ମାରି ଖାଇସାରିଲାଣି ସୁନ୍ଦରୀ। ବରପଲି, କରଞ୍ଜମଙ୍ଗା, ହତାଶିମିଳି, କେଞ୍ଚୁଆନାଳି, ଖଳିତଇଲା ଏବଂ କୋରବା ଭଳି ଗାଁ ଲୋକେ ବାଘୁଣୀ ଭୟରେ ରାତି ଉଜାଗର ରହୁଛନ୍ତି। ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ଚଳୁଥିବା ବନବାସୀ ଆଉ ଜଙ୍ଗଲ ଭିତରକୁ ଯାଇପାରୁନାହାନ୍ତି। ବିପନ୍ନ ହୋଇଛି ଜୀବନ ଜୀବିକା।
ତମେ ଯୋଉ ଜଙ୍ଗଲକୁ ଗାଈ ଚରେଇ ଯାଉପାରୁନ,
ଅସୁବିଧା ଯେଉଁ ଆଗରୁ ତ ଆମେ ଯେତେବେଳେ ଗାଈ ଚରେଇ ଯାଇପାରୁନୁ, କେଉଁଠି କାଠ ଖଣ୍ଡେ ନେଇ ଯାଇପାରୁନୁ କି କିଛି ଯାଇ କରିପାରୁନୁ। ଆଉ କାଠ ଖଣ୍ଡେ କି ଝାଟି ଖଣ୍ଡେ ନେଇଗଲେ ବି ସେମାନେ ମନା କରୁଛନ୍ତି।
ଆମେ ଆଉ ଘରେ ମାନେ ରାତି ଶୋଇବାକୁ ନାହିଁ, ଖାଲି ବାଘକୁ ଦେଖୁଛୁ। ତାପରେ ଫରେଷ୍ଟର ବାଲା ତ ଲାଗିଛନ୍ତି, ଲାଗିଲେ ବି ତାହାକୁ ପାଇବାକୁ ନାହିଁ, ଚାଲିଛନ୍ତି ତା ପଛରେ, ହେଲେ ବି ଆମକୁ ଭାରି ଡର ମାଡ଼ୁଛି।
ବାଘକୁ ସେ ନେଇପାରନ୍ତୁ, ନହେଲେ ତାଙ୍କ ବାଘକୁ ସେ ଯେମିତି ହେଲେ ସେ ଯାହା ହେଲେ କରନ୍ତୁ।
ଯୋଉ ଜଙ୍ଗଲକୁ ତମେ ଜଙ୍ଗଲ।
ଆମେ ଜଙ୍ଗଲକୁ ନହେଲେ ପଶି ନାଇଁ ପାରା, କେନେ ଆମେ କାଠଟେ କାଠିଟେ ପତ୍ରଟେ କେନ୍ ଠୁଲାଟେ ସିଙ୍ଗି ଆମେ ବେପାର କରିକି ପୋଷୁଥିନୁ କୁଟୁମ୍ବ। ଏଗୁଡ଼ି ଆମେ ଯାଇ ନାଇଁ ପାରା, ଗରିବ ଲୋକ ଆମେ କେମିତି ଚଳମୁ?
ଆରସିସିଏଫଙ୍କ କହିବା କଥା, ବାଘୁଣୀ ଉପରେ ପୁରା ନଜର ରଖାଯାଇଛି। ବନ କର୍ମଚାରୀଙ୍କଠାରୁ ଆରମ୍ଭ କରି ପୋଲିସ ମଧ୍ୟ ଗାଁର ଆଖପାଖରେ ପଇଁତରା ମାରୁଛନ୍ତି। ଲୋକମାନେ ଭୟ କରିବା କଥା ନୁହେଁ।
ନାଇଁ, ସେଠି ତ ଆମର ପୁରା ଷ୍ଟାଫ୍ ମୁତୟନ ରହୁଛନ୍ତି। ଯେଉଁ ଅଞ୍ଚଳରେ ଯେଉଁ ଗାଁ ପାଖରେ ବାଘ ରହୁଛି, ସେଠି ଆମର 20ରୁ 25 ଜଣ ଫିଲ୍ଡ ଷ୍ଟାଫ୍ ଖାଲି ରହୁଛନ୍ତି। ତା ଛଡ଼ା ଆମେ ମନିଟରିଂ ଟିମ୍ ରହୁଛି।
ସାତକୋଶିଆରେ ଥିବାବେଳେ ହାତୀବାରି ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରି ମାରିଦେଲା ସୁନ୍ଦରୀ। ଏବେ ଆଠମଲ୍ଲିକ ବନଖଣ୍ଡରେ ବୁଲି ଖେଳାଇ ଦେଇଛି ଆତଙ୍କ। ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ଆଖେଇଛି। ଘଞ୍ଚ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ବଢ଼ିଛି ବନ ବିଭାଗର ଚିନ୍ତା। ଆହୁରି ଚିନ୍ତାର କାରଣ ହେଲା, ସୁନ୍ଦରୀ ପଛରେ ଲାଗିଛନ୍ତି 30ରୁ ଅଧିକ ବନ କର୍ମଚାରୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଓକିଲଙ୍କ ଆନ୍ଦୋଳନ କୋର୍ଟ ଅଚଳ, ଶିକ୍ଷକ ଅଧ୍ୟାପକଙ୍କ ବିକ୍ଷୋଭ, ପାଠପଢ଼ା ଠପ୍, ଅଗ୍ନିଶମ କର୍ମଚାରୀଙ୍କ ଧାରଣା, ଗଡୁନି ଦମକଳ ଗାଡ଼ି। ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଫିସ କାମ ବି ଅଚଳ। ବିପର୍ଯ୍ୟସ୍ତ ବ୍ୟବସ୍ଥା ତଥା ସରକାର ନିଦାବିଷ୍ଣୁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ସେପଟେ ଏହାକୁ ଅସ୍ୱୀକାର କରିଛି ଶାସକ ଦଳ। ସେମାନଙ୍କ ଦାବି ଏବଂ ଆନ୍ଦୋଳନ ନେଇ ସରକାର ସଚେତନ ଅଛନ୍ତି ଏବଂ ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ମଧ୍ୟ ନେଉଛି ବୋଲି ବିଜୁ ଜନତା ଦଳ କହିଛି।
ଅଚଳ କୋର୍ଟ କାମ, ଶିକ୍ଷାଦାନ ବାଧାପ୍ରାପ୍ତ, ନିଆଁ ଲିଭାଇବାକୁ ପହଞ୍ଚୁନି ଦମକଳ, ଆଗଉନି ଅଫିସ କାମ। ଓକିଲ, ଶିକ୍ଷକ, ଅଗ୍ନିଶମ କର୍ମଚାରୀ ଓ ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ସ୍ଥାଣୁ ପାଲଟିଛି ଜନସେବା। ଏଥିଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ନିରଞ୍ଜନ ଦାବି କରିଛନ୍ତି। ସେପଟେ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ଲୋକେ ଅତିଷ୍ଠ, ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
25 ଦିନ ଧରି ହାଇକୋର୍ଟ ବନ୍ଦ, ପଶ୍ଚିମ ଓଡ଼ିଶାର ସବୁ ଲୋଅର କୋର୍ଟ ବନ୍ଦ, ସ୍ପେଶାଲ ବେଞ୍ଚକୁ ନେଇକି ହେଡ଼୍ସ ଅଫ୍ the department ଜିଲ୍ଲା ଓ ସଦର ମହକୁମାରେ ସବୁ କର୍ମଚାରୀମାନେ ଆନ୍ଦୋଳନରତ, ସ୍କୁଲ କଲେଜ ବନ୍ଦ, ଶିକ୍ଷକ ଅଧ୍ୟାପକମାନେ ଷ୍ଟ୍ରାଇକ୍ରେ। ତେଣୁ what type of administration running in this state?
ଏ ସରକାର ସମୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଓଡ଼ିଶାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଅନ୍ୟାୟରୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି।
ବିଭିନ୍ନ ବିଭାଗର ଆନ୍ଦୋଳନ ଯୋଗୁଁ ଶାସନ ବ୍ୟବସ୍ଥା ସ୍ଥାଣୁ ପାଲଟିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ଗଣତନ୍ତ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି। ସରକାର ସେମାନଙ୍କର ଦାବି ନେଇ ସଚେତନ ଅଛନ୍ତି। କେତେକ ଦାବି ପୂରଣ ନେଇ ବିଚାର ମଧ୍ୟ ଚାଲିଛି। ଆଉ ଆନ୍ଦୋଳନ ପ୍ରଶମିତ କରିବାକୁ ସମ୍ପୃକ୍ତ ବିଭାଗ ପ୍ରୟାସ କରୁଥିବା ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି। ଏଥିସହ ଆନ୍ଦୋଳନରୁ ଓହରିବାକୁ ସେ ଆହ୍ୱାନ ଦେଇଛନ୍ତି।
ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଯେଉଁ କାହାର କେଉଁ ଉଦ୍ଦେଶ୍ୟରେ କିଆଙ୍କର ଯେଉଁ ଡିମାଣ୍ଡ, ତାକୁ ସେ ସମ୍ପର୍କରେ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି।
ଓକିଲ, ଶିକ୍ଷକ, ଅଧ୍ୟାପକ, ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ନେଇ ବିଧାନସଭାର ମୌସୁମୀ ଅଧିବେଶନରେ ବି ବିରୋଧୀ ସ୍ୱର ଉଠାଇଥିଲେ। ହେଲେ ଏଯାଏ କୌଣସି ଆନ୍ଦୋଳନ ପ୍ରତ୍ୟାହାର ହେଲାନି। ଏଭଳି ସ୍ଥଳେ ପ୍ରଶାସନିକ କଳର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ପ୍ରବୀର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆଇନଜୀବୀ ପୋଲିସ ବିବାଦ ମାମଲାରେ ପ୍ରତିକ୍ରିୟାଶୀଳ ହୋଇଛି ହାବିଲଦାର କନଷ୍ଟେବଲ ମହାସଂଘ। ଆନ୍ଦୋଳନ ଧମକ ଦେଇ ମହାସଂଘ କହିଛି ଯେ ଧୈର୍ଯ୍ୟର ସୀମା ଟପିଛି। କନଷ୍ଟେବଲକୁ ଗିରଫ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ମହାସଂଘ ପଛେଇବ ନାହିଁ। ଆଜି ଅପରାହ୍ନରେ ହାବିଲଦାର କନଷ୍ଟେବଲ ମହାସଂଘ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ନିଜର ଦାବି ସମ୍ପର୍କରେ ଅବଗତ କରାଇଛନ୍ତି।
ମାସେ ସହିଲୁ, ଆମର ସହିବାର ଧୈର୍ଯ୍ୟ ବାହାର ହୋଇଗଲା। ମାସେ ସହିଲୁ ଆମେ, ଗୋଟେ ମାସେ ଆମେ ସହିଲୁ, ଆମ ଧୈର୍ଯ୍ୟ ବାହାର ହେଲା। ଯଦି ଭବିଷ୍ୟତରେ ପ୍ରେସର କ୍ରିଏଟ୍ କରିବେ, ଯଦି ପ୍ରେସର କ୍ରିଏଟ୍ କରିବାର ଜାରି ରଖିବେ ଗିରଫଦାରୀ ହେବାର, ତାହେଲେ ଆମେ ମଧ୍ୟ ଆନ୍ଦୋଳନକୁ ବାହାରିବୁ। ଆମେ ଯଦି ଆନ୍ଦୋଳନ କଲେ ଜନସାଧାରଣଙ୍କ ଯାହା କ୍ଷତି ହେବ ତା ପାଇଁ ଦାୟୀ ରହିବେ ସେମାନେ।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପୁଣି ଥରେ ଅଘୋଷିତ ଶ୍ରେୟ ଯୁଦ୍ଧ। ପୁଣି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବୟାନବାଜି। ଏଥର ବିଜେପି ରାଜ୍ୟ ସଭାପତି ବିଜେଡିକୁ କରିଛନ୍ତି ଟାର୍ଗେଟ। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ ନ କଲେ ଆଇନର ଆଶ୍ରୟ ନେବାକୁ ଦେଇଛନ୍ତି ଧମକ। ଏଥିସହିତ 30ରୁ ସପ୍ତାହବ୍ୟାପୀ ଦସ୍ତଖତ ଅଭିଯାନ କରାଯିବ ବୋଲି ବିଜେପି ନିଷ୍ପତ୍ତି ନେଇଛି। ସେପଟେ ବିଜେପିକୁ କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ।
ତୁଟୁନି କେନ୍ଦ୍ର ରାଜ୍ୟ କଳି। ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଅଘୋଷିତ ଯୁଦ୍ଧରେ ବି ପଡୁନି ଯବନିକା। ଦିନକୁ ଦିନ ଜୋର ହେଉଛି ବିଜେପି ବିଜେଡି ଛକା ପଞ୍ଝା ଓ ବୟାନବାଜି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଆୟୁଷ୍ମାନ ଯୋଜନାକୁ ଆପଣାଉ ନାହାନ୍ତି ରାଜ୍ୟ ସରକାର। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ଅତି ବିପର୍ଯ୍ୟସ୍ତ, ତଥାପି ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବାକୁ ଅମଙ୍ଗ ରାଜ୍ୟ ସରକାର। ଏହା ବିରୋଧରେ ବିଜେପି ଆଇନର ଆଶ୍ରୟ ନେବ। ଆସନ୍ତା 30 ତାରିଖରୁ ସପ୍ତାହବ୍ୟାପୀ ଚାଲିବ ଦସ୍ତଖତ ଅଭିଯାନ। ଗାଁ ଗାଁ ବୁଲି ଲୋକଙ୍କୁ ଆୟୁଷ୍ମାନ ଯୋଜନାର ରୂପରେଖ ଓ ସଫଳତା ସମ୍ପର୍କରେ କୁହାଯିବ। ପ୍ରାୟ କୋଟିଏ ଲୋକଙ୍କ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ଦିଆଯିବ ରାଜ୍ୟପାଳଙ୍କୁ।
ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ପିସିରୁ ପେଶି ହେଉଥିବା ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛି ସପ୍ତାହବ୍ୟାପୀ ଆନ୍ଦୋଳନ କରିବା।
ବିଜେପିକୁ କଡ଼ା ଜବାବ ଦେଇଛି ବିଜେଡି। ଦଳ କହିଛି, ବିଜେପି ଯେଉଁ ଅଭିଯୋଗ ଆଣୁଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। 70 ଲକ୍ଷ ପରିବାର ଓ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ କହିଲେ, ନୀତି ଆୟୋଗଙ୍କୁ ଚିଠି ଲେଖିଲେ, କିନ୍ତୁ କେହି ଶୁଣିଲେନି। ଏବେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକ 50 ଲକ୍ଷ ଲୋକଙ୍କୁ ସାମିଲ କରାଯାଉଛି, ବିଜେପି କାହିଁକି ସ୍ପର୍ଶକାତର ହେଉଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ କରିଛି ସମାଲୋଚନା। ପିସିସି ସଭାପତି କହିଛନ୍ତି, ଆୟୁଷ୍ମାନ ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସବୁ ଯୋଜନା କେବଳ ରାଜନୈତିକ ଫାଇଦା ପାଇଁ।
70 ଲକ୍ଷ ପରିବାର ଏବଂ 3.5 କୋଟି ଓଡ଼ିଆଙ୍କୁ କାହିଁକି ସେମାନେ ଆପଣଙ୍କ ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ କରୁନାହାନ୍ତି? କାହିଁକି 60 ଲକ୍ଷ ପରିବାର ପର୍ଯ୍ୟନ୍ତ ସୀମିତ କରୁଛନ୍ତି? ରାଜ୍ୟ ସରକାର ଯେତେବେଳେ ନୀତି ଆୟୋଗକୁ ଚିଠି ଲେଖିଲେ ଏବଂ ଚିଠିରେ ଉଲ୍ଲେଖ କଲେ କି ଏଇ 50 ଲକ୍ଷ ଲୋକଙ୍କୁ ଆପଣ ଅନ୍ତର୍ଭୁକ୍ତ କରନ୍ତୁ, ନୀତି ଆୟୋଗ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ।
ସେ ବିଜେଡ଼ି ବିଜେପିଙ୍କ ରାଜନୀତି, ବିଜୁ ସ୍ୱାସ୍ଥ୍ୟ ଯୋଜନା, ସେ ଆୟୁଷ୍ମାନ ଯୋଜନା, ଏଇଟା ଲୋକଙ୍କ ସହିତ ତାଙ୍କର କିଛି ମତାମତ ନାହିଁ। ସିଏ ତାଙ୍କର ନିଜ ଦଳର ପ୍ରଚାର ପାଇଁ ସେମାନେ ବ୍ୟସ୍ତ। ଏଇଟା ରାଜନୀତି, ଇଲେକ୍ସନ।
କେନ୍ଦ୍ର ସରକାର କହୁଛନ୍ତି ଆୟୁଷ୍ମାନ ଯୋଜନା ଭଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୀମିତ ଏବଂ ଏଥିରୁ ଲୋକଙ୍କୁ ବିଶେଷ କିଛି ଫାଇଦା ମିଳିବନି। କିନ୍ତୁ ରାଜ୍ୟ ସରକାରଙ୍କ ଅଭିଯୋଗ ହେଲା, ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ନୁହେଁ, ବରଂ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଏହାକୁ ନେଇ ଜୋର ହେଉଛି ରାଜନୈତିକ ଯୁଦ୍ଧ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ମଳୟରଞ୍ଜନ ମହାନ୍ତିଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 28 ତାରିଖ ଅର୍ଥାତ୍ ଶୁକ୍ରବାର ସମସ୍ତ ଔଷଧ ଦୋକାନ ସାଙ୍ଗକୁ ଛୋଟ ବଡ଼ ଦୋକାନ ମଧ୍ୟ ବନ୍ଦ ରହିବ। କାରଣ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏବଂ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ସେହିଦିନ ଔଷଧ ମଧ୍ୟ ମିଳିବ ନାହିଁ।
ବିଭିନ୍ନ ଦାବି ନେଇ ଦୁଇ ମହାସଂଘ ବନ୍ଦ ଡାକରା ଦେଇଥିବା ବେଳେ ଏଥିରେ ସାଧାରଣ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ 28 ତାରିଖରେ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
Our All India Organisation of Chemist and Druggist ତରଫରୁ ଆମର ସବୁ ରିଟେଲ ହୋଲସେଲ ଦୋକାନ ସବୁ ବନ୍ଦ ରହିବ। ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସକୁ ବିରୋଧ କରିକିରି ଆମେ All India Organisation of Chemist and Druggist ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପାଖାପାଖି 22,000 ଦୋକାନ ଆମର ଅଛି, ସେ ସବୁ ଦୋକାନ ବନ୍ଦ ରହିବ ସେ 28 ତାରିଖ ଦିନ।
As regard emergency, our association already directed ଯେଉଁମାନେ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଯେଉଁ ଫାର୍ମାସି ଅଛି, ତାଙ୍କୁ କୁହାଯାଇଛି ତୁମେ ଖୋଲା ରଖିକି ଲୋକଙ୍କୁ ଏମର୍ଜେନ୍ସି ସେବା ଯୋଗାଇ ଦେବ।
ସେପଟେ 28 ତାରିଖ ଦିନ ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଏବଂ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହ ରାଜ୍ୟର ସମସ୍ତ ଛୋଟବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି।
ସବୁ ଓଡ଼ିଶାର କୋଣ ଅନୁକୋଣରୁ, ଇଭେନ୍ ଆପଣଙ୍କର ପୁରପଲ୍ଲୀରୁ ମଧ୍ୟ ଫୋନ୍ ଆସୁଛି ଯେ ଆମେ ଆଜ୍ଞା ଆପଣଙ୍କ ସହିତ ବନ୍ଦ କରିବାରେ ସାମିଲ ହେଉଛୁ। ତେଣୁ ମୋର ହୃଦବୋଧ ହେଉଛି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଏ ବନ୍ଦ ସରକାରଙ୍କୁ ନିଶ୍ଚିତ ଭାବେ ଏକ ଚେତାବନୀ ହେବ।
ଜରୁରୀକାଳୀନ ଅସୁବିଧା ପାଇଁ ସମସ୍ତ ମେଡିକାଲ ପରିସରରେ ଔଷଧ ଦୋକାନ ଖୋଲା ରଖାଯିବ ବୋଲି ସଂଘ କହିଛି। ସେପଟେ ବ୍ୟବସାୟୀ ମହାସଂଘକୁ ଜୁଏଲାରୀ ମହାସଂଘ, ପରିବହନ ସଂଘ ସହ ଅନ୍ୟାନ୍ୟ ସଂଘ ସମର୍ଥନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପଦୋନ୍ନତିରେ ସଂରକ୍ଷଣ ମାମଲାରେ ଏସ୍ସିଏସ୍ଟିକୁ ଆଶ୍ୱସ୍ତି। ଏନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ଚାକିରି କ୍ଷେତ୍ରରେ ଜାରି ରହିବ ପଦୋନ୍ନତିରେ ସଂରକ୍ଷଣ। ତେବେ 2006ର ଜଷ୍ଟିସ୍ ଏମ୍ ନାଗରାଜଙ୍କ ନିଷ୍ପତ୍ତି ଠିକ୍, ତେଣୁ ଏହାର ପୁନର୍ବିଚାର କିମ୍ବା ବଡ଼ ବେଞ୍ଚକୁ ପଠାଯିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ମାମଲାକୁ ରାଜ୍ୟ ଉପରେ ଛାଡ଼ି ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
जजमेंट से इस देश के ST SC जो लोग हैं, करोड़ों लोग हैं, क्योंकि government of MP ST SC लोगों को रिप्रेजेंट कर रही थी, उनको बहुत बड़ी रिलीफ मिली है। क्योंकि चार हेडकल थे एम नागराज में, पहला बैकवर्डनेस वो खत्म हो गया, दूसरा क्वांटिफाइड डाटा कलेक्शन करने में बहुत प्रॉब्लम हो रही थी स्टेट को, वो प्रॉब्लम सॉल्व होगी। अब तीसरा जो है, अब ऐसा नहीं है और ऐसा, और सबसे बड़ी बात है प्रमोशन रिजर्वेशन रहेगा इस देश में, ये सबसे बड़ी इंपॉर्टेंट पॉइंट है। कई बार सुनने में आ रहा था रहेगी नहीं रहेगा, कहीं 16(4)(a) तो अपहेल्ड हो ना हो, लेकिन 16(4)(a) upheld हो गया, प्रमोशन रिजर्वेशन में रहेगा। स्टेट गवर्नमेंट चाहे तो प्रमोशन रिजर्वेशन लागू कर सकती है। और इसमें सबसे बड़ी इंपॉर्टेंट पॉइंट है कि दो हडकल थे वो खत्म हो गए, ये बहुत बड़ा इंपॉर्टेंट पॉइंट है।
ସଂରକ୍ଷିତ ରଖିବା ପାଇଁ ଯେଉଁ କଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏ ସମ୍ପର୍କରେ କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ, ତାହା ହିଁ ଆମେ ଆଶା କରିବା ଉଚିତ ହେବ।
ଟିଭି ଅଭିନେତ୍ରୀଙ୍କୁ ଜଣେ ଯୁବକ ଅଶ୍ଳୀଳ ଫଟୋ ପଠାଉଥିବା ଅଭିଯୋଗ। ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜଣକ। ଜଣେ ଯୁବକ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅଶ୍ଳୀଳ ଫଟୋ ଏବଂ ଏସ୍ଏମ୍ଏସ୍ ପଠାଉଥିବା ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ମୋବାଇଲ ବନ୍ଦ କଲେ ଏସିଡ୍ ମାଡ଼ କରିବାକୁ ମଧ୍ୟ ଧମକ ଦେଇଥିବା ସେ କହିଛନ୍ତି। ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।